Hey guys, welcome back to my new video. ଆଜିର ଭିଡ଼ିଓଟା ବହୁତ ସାରା ହଟକେ ଭିଡ଼ିଓ, କାହିଁକି ନା ମାର୍ଚ୍ଚ ମାସ ସରିକି ଏପ୍ରିଲ ମାସ ଚାଲିଲାଣି। ବର୍ତ୍ତମାନ ଆମର କଡ଼ାକଡ଼ି ଭାବରେ ଚେକିଂ ଆରମ୍ଭ ହେଇଯାଇଛି, ଆହୁରି ଆମର ନୂଆ ନିୟମ ବି ହେଇଯାଇଛି। 18 ବର୍ଷରୁ କମ୍ ପିଲା ଗାଡ଼ି ଚଲେଇ ପାରିବେନି। ଯଦି ଚଲେଇଲେ ସେ 25,000 ଟଙ୍କା ଫାଇନ୍ ଦେବେ, ଆହୁରି 25 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଲାଇସେନ୍ସ ମିଳିବନି। ତ ସେଇଗୁଡ଼ା ଭିତରେ କେତେଟା ମଜାଦାର ଇନସିଡେଣ୍ଟ ହେଇଛି, ଆହୁରି ମାନେ କେମିତି ଫନି ଫନି ରିପ୍ଲାଏ ଆସିଛି, ଗାଡ଼ିରୁ ଚୋର ଭଳିଆ ଧରା ପଡ଼ିଲା ପରେ କ'ଣ ସବୁ ରିପ୍ଲାଏ ଦଉଛନ୍ତି, ଆଉ ତାଙ୍କୁ ଟିକେ ଆଜି ଭଲ ରୋଷ୍ଟ କରିବା। ତ ବିନା ଟାଇମ୍ ୱେଷ୍ଟ କରି ଚାଲ ଭାଇ, ଭିଡ଼ିଓ ଦେଖିବା।
ଏଇ ଲୋକମାନଙ୍କର ପ୍ରତିକ୍ରିୟା ନେବା ସମ୍ଭବ କି?
ଗାଡ଼ିରେ ଆସୁଛନ୍ତି ଦୁଇ ଜଣ ପାଖରେ, କାହା ପାଖରେ ହେଲମେଟ୍ ନାହିଁ, କାହିଁକି?
ଆଜ୍ଞା।
ହେଲମେଟ୍ କାହିଁକି ନାହିଁ?
ଘର ପାଖରେ ତ ପଳେଇ।
କଣ କହିଲୁ? ଘର ପାଖରେ ତ ପଳେଇ ଆସିଲି। ତ ଘରୁ ବାହାରିଲା ବେଳକୁ ଷ୍ଟାଇଲରେ ଚଷମାଟା ଶଳା, ତୁ ଚୁଚୁନ୍ଦ୍ରା ଭଳିଆ ତୋର ଯୋଉ ମୁହଁ, ଏଇ ଯୋଉ ଛୋଟ ଛୋଟ ଗୁନୁ ଗୁନୁ ଭଳିଆ ମୁହଁ ତୋର, ବେଳକୁ ଚଷମା ପୁରା ଗେଟଅପରେ ତ ତୋର ଯୋଉ ମୁହଁ ସେଇଟା, ପୁଣି ଚଷମାଟା ପିନ୍ଧିବାକୁ ସମୟ ପାଇଲୁ, କିନ୍ତୁ ହେଲମେଟ ଲଗେଇବାକୁ ଭଲ ପାଇଲୁ। ଏଇଠି ତ ଘର, ପଳେଇ ଆସିଲି, ଆଉ ଆଇଛୁ ତ ଯାତ୍ରାକୁ।
ନାଇଁ, ତୋ ଘରକୁ।
ତ ଗାଇଜ, ଆପଣମାନେ ତ ଦେଖିଲେ, ଜଣେ ବ୍ୟକ୍ତି ଘରୁ ସିନା ଚଷମା ପିନ୍ଧିକି ଆସିପାରିଲେ, କିନ୍ତୁ ହେଲମେଟ ପିନ୍ଧି ପାରିଲେନି। ପରବର୍ତ୍ତୀ ବ୍ୟକ୍ତିଙ୍କୁ ଦେଖିବା ଚାଲ, ତାଙ୍କୁ ଟିକେ ପଚାରିଦବା, ଭାଇ, ଆପଣ କାହିଁ ହେଲମେଟ ପିନ୍ଧୁନାହାନ୍ତି, ଟିକେ କୁହନ୍ତୁ ଆମକୁ।
ଆପଣମାନେ ନିଜେ ବି ପିନ୍ଧୁନଥିବେ ହେଲମେଟ୍, କାହିଁକିନା ମୁଣ୍ଡ ପିନ୍ଧିଲା ମାନେ ମୁଣ୍ଡ ସିଝି ଯାଉଛି। ସେଟା ଲୋକ ଯଦି ମରିଯିବ, କିଏ ରିସ୍କ ନେବ ସେଟା?
ଭାଇ, ଠିକ କଥା କହିଲ ନା। ଆଉ ମାନେ ହେଲମେଟ ପିନ୍ଧିକି ମୁଣ୍ଡ ତାଙ୍କର ଇଏ ହେଇଯାଉଛି, ମରିଯିବେ ଲୋକ ଯଦି। ହେଲମେଟ ନ ପିନ୍ଧିଲେ କିନ୍ତୁ ଲୋକ ବଞ୍ଚିଯିବେ, ଏଟା ଠିକ ଅଛି। କିନ୍ତୁ ସେ ହେଲମେଟ ପିନ୍ଧିବେନି। ହେଲମେଟ ପିନ୍ଧିଲେ ତାଙ୍କ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ଦାୟୀ କିଏ ହବ? ଭାଇ ଆମର ପୁରା ଟେନସନରେ ଅଛନ୍ତି। ଆଉ କେତେ ଟଙ୍କା ଭାଇ ଫାଇନ୍ ପଡିଛି କି ତମକୁ?
ଗାଡ଼ିଟାକୁ ଫାଇନ୍ କରାହେଇଛି 25,000 ଟଙ୍କା।
ସେଇ କଥା, ଆଉ ଭାଇଙ୍କୁ ପଡିଛି 25,000 ଟଙ୍କା ଫାଇନ୍, ଆଉ ସେଥିପାଇଁ ଭାଇଙ୍କ ମୁଣ୍ଡ ପୁରା ଆହୁରି ଗରମ ହେଇଯାଇଛି। ଆଉ ଚାଲ, ଆଗକୁ ଦେଖିବା କଣ କହୁଛନ୍ତି।
ପୋଲିସ ବାଲାଙ୍କୁ କହୁଛି, ବାବୁ, ଗାଡ଼ି ରଖନ୍ତୁ ଗାଡ଼ି, ମୁଁ ଅଲଗା ଗାଡ଼ି ଆଉ ଗୋଟେ 15,000 ଟଙ୍କା ଗାଡ଼ି କିଣିପାରିବି।
ଭାଇ କହିଲେଣି ଇଆଡ଼େ ପୁଣି 15,000 ଟଙ୍କା ଦେଇକି ଆଉ ଗୋଟେ ଗାଡ଼ି କିଣିବି। କିନ୍ତୁ ଗାଡ଼ି କିଣିବେ 15,000 ଟଙ୍କା ଦେଇକି, କିନ୍ତୁ ଗୋଟେ ମାନେ 5-10 ହଜାର, 5-6 ହଜାର ଦେଇକି ଗୋଟେ ହେଲମେଟ କିଣିବେନି। କାହିଁକି? ନିଜ ସୁରକ୍ଷିତ ପାଇଁ ତାଙ୍କୁ କୁହାହଉଛି, ତଥାପି ସେ କହୁଛି ମୁଁ ଆଉ 15,000 ଦେଇ ଆଉ ଗୋଟେ ଗାଡ଼ି କିଣିବି, ଆଉ ହେଲମେଟ ସେ କିନ୍ତୁ 5 ଦେଇ କିଣିପାରିବେନି। ଚାଲ, ଆଗକୁ ଶୁଣ, ତାପରେ ମୁଁ ତା କଥା ବୁଝୁଛି।
ଆପଣ 5 କିଲୋମିଟର ନିୟମ କାହିଁ ରଖୁଛନ୍ତି? 5-7 କିଲୋମିଟର ପରେ ନିୟମ। ହେଲମେଟ୍ ପିନ୍ଧିବା ସେଟା ଠିକ୍ ଅଛି ନିୟମ, କିନ୍ତୁ 5 କିଲୋମିଟର ଭିତରେ କି 2 କିଲୋମିଟର ଭିତରେ ଆମେ ହେଲମେଟ୍ ଗରମ ଦିନ ପିନ୍ଧି
ଜି ସାର୍, କି ରାଇଟ୍ କଥାଟା କହିଲ ମ, ମାନିଲି ତମକୁ ଖିସୁଲ ଚନ୍ଦ ଶଳା। ମାନେ କି ତୁ ଲେଖିକି ସରକାରଙ୍କୁ ଦେ ମ, ମାନେ ମୋ 5 କିଲୋମିଟରରେ ଗାଡ଼ି ହେଲମେଟ ଲୋକ ପିନ୍ଧିବେ ନାହିଁ, ଆଉ 10 5 କିଲୋମିଟର ଉପରକୁ ଗଲେ ଲୋକ ହେଲମେଟ ପିନ୍ଧିବେ। ଆରେ ମାଗିଆ, ତୋ ଇଚ୍ଛାରେ ନିୟମ ଚେଞ୍ଜ କରିକି 5-7 କିଲୋମିଟର ପରେ ରଖ। 5-7 କିଲୋମିଟର ତୋତେ ଆକ୍ସିଡେଣ୍ଟ ହେଲା, ଏଟା କିଏ ଦାୟୀ? କିଏ ଦାୟୀ ହବ? ତୁ ଶଳା ଦାୟୀ। ତୁ ତ ମାଗେ ବାଳ ଖାଇକି ପଡିଥିବୁ ମେଡିକାଲରେ, ତୁ ଦାୟୀ ହବୁ କି?
ପିନ୍ଧି ହେଉନି। ସାର୍ ମାନେ ବୁଝନ୍ତୁ ଯେ ମୁଣ୍ଡଟା ସିଝି ଯାଉଛି, ଲୋକ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ।
ସାବାସ, ଭାଇ ଆମର ଠିକ କଥା କହିଲେ। ହେଲମେଟ ପିନ୍ଧିଲେ ଲୋକ ମରିଯିବେ ନା, ଗରମରେ ମାନେ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ, ମୁଣ୍ଡ ଝାଳ ବାଳ।
Control. Control.
ଆଉ କଣ କହିଥାନ୍ତି ଯେ ମାନେ ହେଇଯିବ, ଲୋକ ମରିଯିବେ। କିନ୍ତୁ ହେଲମେଟ ନ ପିନ୍ଧିକି ବୁଲିଲେ, ଚଷମା ଷ୍ଟାଇଲ ଫାଇଲ ଇୟରଫୋନ ମାରିକି ବୁଲିଲେ, ଭାଇ ଗାଡି ତଳେ ଯାଇ ତୁ ଗୋଟେ କାମ କର ମ, ତୁ ଗୋଟେ ଟେମ୍ପୁଟେ କରି ପଳା ଶଳା, ବାଇକ୍ ଚଲାନା ଶଳା।
ଆମେ ସନଷ୍ଟ୍ରୋକରୁ ମରିବାଠୁ ଭଲ ଆମେ ଆକ୍ସିଡେଣ୍ଟ ମରିବା ଭଲ ପାଇବୁ।
ମାଗେ ତ ପାଖରେ ଥାନ୍ତି, ମାଗେ ନଙ୍ଗଳା ଗାଣ୍ଡି ପିଚାଉ ସେଖିଥାନ୍ତି, ଜାଣିଛୁ? ଶଳା କହୁଛି ଆକ୍ସିଡେଣ୍ଟରେ ମୁଁ ମରିବାଟା ପସନ୍ଦ କରିବି, କିନ୍ତୁ ସନଷ୍ଟ୍ରୋକ ନାହିଁ। ତୁ ଶଳା ଯଦି ସନଷ୍ଟ୍ରୋକ ମରିବା ଚାହୁଁଥିଲେ ଖରାକୁ ବାହାରୁଛୁ କିଏ? ତୁ ହେଲମେଟ ତ ଉଲ୍ଟା ବଞ୍ଚେଇବ, ସନ୍ ପ୍ରୋଟେକ୍ସନ ଦବ, ଉଲ୍ଟା ତ ଡାଇରେକ୍ଟ ତୁ ସନ୍ କଣ୍ଟାକ୍ଟ ତୁ ଆସିବୁନି। ଆଉ ଉଲ୍ଟା ତୁ କହୁଛୁ ମୁଁ ଆକ୍ସିଡେଣ୍ଟ ମରୁନୁ ଭାଇ।
25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମିଳିବନି ଆପଣଙ୍କୁ, ଏ କଥା ଜାଣିଛନ୍ତି?
କାହିଁକି ମିଳିବନି?
କାହିଁକି ମିଳିବନି?
କାହିଁକି ମିଳିବନି? ଶଳା ତା ବୋପାର ରାଜ ନା କଣ? ମିଳିବନି ମତେ? ମତେ ମିଳିବନି? ରାଧିଆ ପୁଅ ପୋକା ମାଘିଆ ମୁଁ, ମତେ ମିଳିବନି ଲାଇସେନ୍ସ?
ଆଦ୍ୟା ପୁଅ ପୋକା ମାଘିଆ ମୁଁ, ମତେ ମିଳିବନି ଲାଇସେନ୍ସ?
କିଏ ଚାଲୁ ଦେଖିବା।
ଗାଡ଼ି ଚଲେଇବେ ବୋଲି ନିୟମ ନ ମାନିକି ଚଲେଇବେ?
ମାନିବେ। 5 କିଲୋମିଟର ପରେ ଆପଣ ରଖନ୍ତୁ ନିୟମଟାକୁ, ଲାଗୁ କରନ୍ତୁ। ଆପଣ 5 କିଲୋମିଟର ପରେ ନିୟମଟା ଲାଗୁ ରଖନ୍ତୁ ଯେ ଲୋକ ହେଲମେଟ୍ ପିନ୍ଧିବ, ହାଇୱେ ରୋଡ଼ରେ ହେଲମେଟ୍ ପିନ୍ଧିବ।
ମୋ ପାଦ ଧୂଳି ସାର ଟିକେ ଦିଅନ୍ତୁ। ଆପଣଙ୍କର ଏଇ କଥାଟା ମୁଁ ନିହାତି ସରକାରଙ୍କ ପାଖକୁ ପଠେଇବି, ଆଉ ଆପଣଙ୍କ 5 କିଲୋମିଟର ପରେ ହେଲମେଟ ପିନ୍ଧିବାକୁ ନୋଟିସ୍ ଆସିବ, ଆପଣ ଏଥରଠୁ 5 କିଲୋମିଟର ପରେ ହେଲମେଟ ପିନ୍ଧିବେ। ଆଉ କୋଉ ଶଳା ନାହିଁ ଆପଣଙ୍କୁ କହିବାକୁ। ଯଦି କିଏ କହନ୍ତି ପ୍ୟାଣ୍ଟ ଖୋଲି ଦେଖେଇଦବ। ଗାଇଜ୍, ଭାଇମାନଙ୍କ ତ ଦେଖିଲେ, ଭାଇ ବହୁତ କଥା ବୁଝେଇଲେ। ବର୍ତ୍ତମାନ ଗୋଟେ ଦିଦି, କଲେଜ ଦିଦି ଗୋଟେ ବର୍ତ୍ତମାନ ଧରା ପଡିଯାଇଛନ୍ତି ଗାଡି ଚଲାଉଥିବା ବେଳେ। ତ ତାଙ୍କର ପ୍ରତିକ୍ରିୟା ଟିକେ ଆମେ ଶୁଣିବା, କଣ କହୁଛନ୍ତି, ଚାଲ।
ମୋ କହିବା କଥା ଏଇଆ କି
ମୋ କଥା କହିବାଟା ଏଇଆ କି ଉକ୍ତ ପଦ୍ୟାଂଶଟି ଆମର ସାହିତ୍ୟ ବହିର ଇ ଭିତରୁ ଆସିଛି।
ହେଲମେଟ ଚେକିଂ କରାହଉଛି କି ଲାଇସେନ୍ସ ଚେକିଂ କରାହଉଛି, ତ ସବୁଦିନ ଏଇଟା କରାଯାଉ ନା, ତ ଦିନେ କ'ଣ ପାଇଁ? ପୋଲିସର ପଇସା ଦରକାର ବୋଲି, ପୋଲିସର ପଇସା ଦରକାର ବୋଲି ସେ
ନାଇଁ ଦିଦି, ତମେ ଚୁପଚାପ ପୋଲିସ ବାଲାଙ୍କୁ ବ୍ଲେମ୍ କରନି। ପୋଲିସ ବାଲାଙ୍କୁ ପଇସା ଦରକାର ନାହିଁ, କାହିଁକି ପଇସା ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, ପଇସା ମିଳୁଛି ତାଙ୍କୁ। ଆଉ ଯଦି ପଇସା ସେ ଖାଇବା ପାଇଁ କରୁଥାନ୍ତେ, ତମକୁ ରସିଦ ଦିଅନ୍ତିନି। ତମକୁ ରସିଦ ତ ଦିଆହଉଛି ନା, ଏତିକି ଟଙ୍କା ତମେ ଫାଇନ୍ କଲ କୋଉଥିପାଇଁ? ତମେ ଆକ୍ଚୁଆଲି ଲାଇସେନ୍ସ ଥିଲା କି ତମର କ'ଣ ନଥିଲା କି ହେଲମେଟ ପିନ୍ଧିଥିଲ, କୋଉଥିପାଇଁ ତମକୁ ତ ରସିଦ ତ ଦିଆହବ ନା। ତ ପଇସାଟା ଖାଇଲେ କୋଉଠି?
ପୋଲିସର ପଇସା ଦରକାର ବୋଲି ସିଏ ହିଁ ମାର୍ଚ୍ଚ ମାସ ତ
ଯଦି ତମେ ଦିଦି ଜାଣୁଛ ମାର୍ଚ୍ଚ ମାସରେ ଚେକିଂଟା ହଉଛି, ତ ସେ ମାର୍ଚ୍ଚ ମାସ ତମେ ହେଲମେଟଟା କାହିଁ ପିନ୍ଧୁନ? ତମେ ଜାଣୁଛ ଯଦି ମାର୍ଚ୍ଚ ମାସ ତାଙ୍କର ପଇସା ଦରକାର ହଉଛି, ତାଙ୍କେ ଚେକିଂ କରୁଛନ୍ତି, ହଁ କରୁଛନ୍ତି ତ ଜାଣିଛ ତମେ ଭଲ ଭାବରେ, ତାହେଲେ ସେ ମାର୍ଚ୍ଚ ମାସରେ ତମେ ହେଲମେଟ ପିନ୍ଧିକି ବୁଲ, ଲାଇସେନ୍ସ ରଖିକି ଧରିକି ବୁଲ। ତମକୁ ତ ଆଉ କେହି ହାତ ମାରିଲା ଭଳିଆ ନାହିଁ। ଆଉ ଏଇଟା ଭାଷଣ କଣ ଦଉଛ?
କି ତାଙ୍କ ନିଜ ଲୋକ ହେଇଥିବେ, ତାହେଲେ ସେଟା ବି ତାଙ୍କୁ ଛାଡ଼ି ଦଉଛନ୍ତି କି ନାଇଁ, ଆମ ନିଜ ଲୋକ, ଛାଡ଼ିଦିଅ ଛାଡ଼ିଦିଅ। ତ ସେଇଟା ସମସ୍ତଙ୍କ ପାଇଁ ରୁଲ, ତ ସମସ୍ତଙ୍କ ପାଇଁ।
ନାଇଁ, ମଜାକରୁ ଟିକେ ହଟକେ ଦିଦି, କିନ୍ତୁ ଏଇ କଥା ତମର ମୁଁ ମାନିଲି, କିନ୍ତୁ ଏମିତି ବି ହଉଛି ସତରେ। ତ ଚାଲ, ଆଉ ଜଣଙ୍କର ଅଛି, ଜଣଙ୍କର ପ୍ରତିକ୍ରିୟା ତାଙ୍କର ବି ନେବା। ତ ଭାଇ ଚାଲ।
କେତେ ବର୍ଷ ହେଲା?
ଏଇ ଦେଖ, ଆଉ ଗୋଟେ ଦେଖ, ଗାଣ୍ଡିରୁ ଗୁଅ ଛାଡି ନଥିବ, ତିନି ଜଣ ହେଇକି ବୁଲୁଛନ୍ତି। ତାପରେ ପୁଣି ଲାଇସେନ୍ସ ମାଗିଲା ବେଳକୁ କହୁଛନ୍ତି, ସାର୍ ଘରକୁ ଆସ, ଲାଇସେନ୍ସ ନବ। ତ ଭିଡ଼ିଓ ଟିକେ ଦେଖ, ତାର ଅଡିଓଟା କଟି ଯାଇଛି। ଅଡିଓଟା ତ ହବ ଯଦି ମୁଁ ପକେଇଦେବି, ଦେଖିବେ। ଆଉ ଅଡିଓଟା ଯଦି କଟିଯାଇଛି, ଖାଲି ଭିଡ଼ିଓଟା ଦେଖଉଛି, ଦେଖନ୍ତୁ।
କେତେ ବର୍ଷ ହେଲା? କେତେ ବର୍ଷ ହେଲା ଭାଇ?
ମୋ ଘର ଏଇଠି, ତ ଘର ମୋର ଏଇଠି। ଶଳା, ଘର ଏଇଠି ହେଲେ କଣ ହେଲା ବେ? ଛୋଡ଼ି ଗଲା ମାଗେ ତୋର ତିନି ଜଣ ବସି ବୁଲୁଛୁ, ତୁ ମାଗେ ତୋ ବୟସ ହେଇନି, ତୋ ପାଖରେ ଲାଇସେନ୍ସ ନାହିଁ, ହେଲମେଟ ନାହିଁ, ତୁ ପୋଲିସ ଧରିଛନ୍ତି, ତୁ ତ ପଚାରେ ତ ବୟସ କେତେ? ମୋ ଘରର ଏଇଠି, ସେଇଠୁ ଛୋଡ଼ି ହେଇଗଲା ମାଗେ।
ତ ତୁମେ ଘର ଦେଖିଛ, ଯାଇକି ଆଧାର କାର୍ଡ଼ ନେଇକି ଆସ, ଏବେ ଭାଇ ରହିବେ।
ଆଉ ପୋଲିସ ଭାଇ ବି ଆମର ଛାଡ଼ିଲା ଭଳିଆ ନାହିଁ। ଆଧାର କାର୍ଡ ନେଇକି ଆସ, ତାପରେ ଗାଡି ନେଇକି ଯିବ, ଗାଡି ଏବେ ଥାଉ ଏଇଠି। ତ ଗାଇସ୍, ଭିଡ଼ିଓଟା ମାତ୍ର ଏତିକି ହିଁ। ଆଉ ଏଇ ଭିଡ଼ିଓଟା ବନେଇବାର କିଛି ମାନେ ଛୋଟ ରିଜନ ଥିଲା, କାହିଁକି ନା ବହୁତ ଗୁଡ଼ିଏ ଏବେ ବର୍ତ୍ତମାନ ଆକ୍ସିଡେଣ୍ଟ ହଉଛି। ଆମ ରିସେଣ୍ଟ ଆମ ଗାଁରେ ଏବେ ଗାଁ ପାଖରେ ଦି ତିନିଟା ଆକ୍ସିଡେଣ୍ଟ ବି ହେଇଛି। ତ ଗାଇସ୍, ମୁଁ କହିବାକୁ ଚାହୁଁଛି ଯେ ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ନିଜେ ସୁରକ୍ଷିତ ରଖନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ କରନ୍ତୁ। ଆହୁରି ଯୋଉ ଆମର ଯୋଉ 18 ବର୍ଷ ତଳକୁ ଯୋଉ ପିଲା ଲାଇସେନ୍ସ ଫାଇସେନ୍ସ ନାହିଁ, ତାଙ୍କୁ ଗାଡ଼ି ଚଲେଇବାକୁ ଦିଅନ୍ତୁନି, କାରଣ ଛୋଟ ପିଲା ଗାଡ଼ି ଚଲେଇଲେ ତ ଭୁଲ ବଶତଃ କ'ଣ ଦୁର୍ଘଟଣା ହେଇପାରେ, ତ ଭଗବାନ କରନ୍ତୁ ନ ହଉ। ତ ଲାଇସେନ୍ସ କରନ୍ତୁ, ଆହୁରି ହେଲମେଟ ବି ପିନ୍ଧନ୍ତୁ। ଆଉ ଲାଇସେନ୍ସ ଯଦି ନଥିବ, 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ମିଳିବନି, ଆଉ 2500 ଟଙ୍କା ଫାଇନ୍ ବି କରୁଛନ୍ତି। ଭିଡ଼ିଓଟା ଆଜି ପାଇଁ ଏତିକି ହିଁ। ତ ଭିଡ଼ିଓ ଯଦି ପସନ୍ଦ ଲାଗିଛି, ଟିକେ ଯଦି ଭଲ ଲାଗିଛି, ଟିକେ ଯଦି ହସ ଲାଗିଛି ଟିକେ, ତ ମା ରାଣ ଖାଉଛ, ଟିକେ ତମକୁ ହସ ଲାଗିଥିବ ଯଦି, ତ ଚ୍ୟାନେଲ ସବସ୍କ୍ରାଇବ କର ଆଉ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର ବି କରିଦିଅ ଟିକେ। ଆଉ କ'ଣ କହିବି, ଏତିକି ତ, ଏଇ ତ ଜୀବନ ଉଡ଼ନ୍ତା ପବନ ଆଉ।